କୁରୁବଂଶ ବର୍ଣ୍ଣନଂ ନାମ ଦ୍ୱାବିଂଶୋऽଧ୍ୟାୟଃ। ତ୍ରୟୋବିଂଶ ଅଧ୍ୟାୟ। ଅନୁ ତୁର୍ବସୁ ଦୁହ୍ୟୁବଂଶ ଯଦୁ ସମିତି ତ୍ରୟୋବିଂଶ। ଶ୍ରୀଶୁକ ଉବାଚ। ଅନୁର ବଂଶେ ତିନି ସୁତ ସୁନରାଜନ ପରିଚିତ ଚକ୍ଷୁ ପରକ୍ଷ ସୁତ। ତୃତୀୟ ସଭା ନର ଜାତ ସଭା ନର କାରଣର ସୃଞ୍ଜୟ ତାହାର କୁମାର ଜନମେଜୟ ତାର ସୁତ ତାଠାରୁ ମହାଶୀଳ ଜାତ ମହାମନା ପୁତ୍ର ତାହାର କହୁତେ ଦେଖୁ ନର। ସେ ବୀଜ ସ୍ୱାମୀ ଦକ୍ଷ ବନୌ ନର ଚାରି ନନ୍ଦନ ପ୍ରସାଦ ସୁବୀର ଦୁଇ ମଦ୍ର କୈକେୟ ଚାରି ଭାଇ ହୋଇଲେ। ଶିବି ବୀର୍ଯ୍ୟ ଜନ୍ମ ଅଦ୍ଭୁତ ତାଙ୍କର କର୍ମ ଦେଖି ପୁତ୍ର ଋଷରଥ ଅଦ୍ଭୁତ ତାହାର ଚରିତ ତାହାର ପୁତ୍ର ନାମ ହେମ ସୁତପା ତାହାର ନନ୍ଦନ ସୁତପା ପୁତ୍ର ବଳି ହୋଇ ମନେ ତପସ୍ୱୀ ରୂପ ଭଇ ରହିଲା ସଂସାର ଉପେକ୍ଷି ସଂସାର ସ୍ୱପ୍ନ ପ୍ରାୟ ଦେଖି ବରିଡ଼ କ୍ଷେତ୍ରେ ସନାତମୟ ଜନ୍ମିଲେ ଦୀର୍ଘ ତମା ବୀର୍ଯ୍ୟ ଅଙ୍ଗ ବଙ୍ଗ କଳିଙ୍ଗ ତିନି ଶୂନ୍ୟ ପୁଣ୍ଡ ଅନ୍ଧ୍ରବେଣୀ ଆପଣା ନାମେ ରାଜ୍ୟ କରି ସୁଖେ ପାଳିଲେ ବସୁନ୍ଧରୀ। ଏ ଷଡ଼ ଦେଶେ ହୋଇ ରାଜା ଧନ୍ୟ ପାଳିଲେ ଜନ ପ୍ରଜା ଅଙ୍ଗ ତନୟ ଖନ ପାନ ଦିଦି ତିବିରଥ ତାର ନନ୍ଦନ ଧର୍ମ ରଥ ଯେ ତାର ସୁତ ତା ତହୁଁ ଜନ୍ମ ଚିତ୍ରରଥ। ସେ ଚିତ୍ରରଥ ବଂଶହୀନ ଲୋମପାଦ ତା ଖ୍ୟାତ ନାମ ଦଶରଥର ସକାଶେ ପୁତ୍ର ତାର ବଂଶ ତାହି ଶାନ୍ତା କନ୍ୟାକୁ ଦେଲା ନାହିଁ। ଅତି ଆନନ୍ଦେ ତୋଷ ହୋଇ ସେ ତା କରୁ ସେ ଶୃଙ୍ଗ ତୁଲେ ବେଦ ବିଧାନ ବିବାହ ଦେଲେ। ପୂର୍ବେ ସେ ଲୋମପାଦ ଦେଶେ ତା ଦେଶେ ଇନ୍ଦ୍ର ନ ବରସେ ମନ୍ତ୍ରୀ ବଚନ ଜ୍ଞାନ ପାଇ ଧରଣୀ ସୁତ ଗୁଣଇ ଗଣିକା ନୃତ୍ୟ ଗୀତ ବଳେ ଚିତ୍ତ ମନ ଚାହି ତାଙ୍କ ମେଳେ ଇନ୍ଦ୍ର ନିମନ୍ତେ ଯଜ୍ଞ କୋଣ ସେ ଋଷି କଲେ ନାନା କର୍ମ ଏମନ୍ତେ ଇନ୍ଦ୍ର ବରସିଲା ରାଜା ସୁଖ୍ୟ ବିଲ ସନ୍ତାନହୀନ ଦଶରଥ ତାର ସକାଶ ପୁତ୍ର ପ୍ରାପ୍ତ। ଲୋମପାଦର ଯେଉଁ ସୁତ ସେ ଚତୁରଙ୍ଗ ନାମେ ଖ୍ୟାତ ତା ପୁତ୍ର ପୃଥୁ ସୁଖ୍ୟ ରହିଲା। ଅନେକ।